ଏଇଟା ହଉଛେ ଆମର୍ ଅଫିସ୍, ନୂଆ ଅଫିସ୍ ବନା ହେଲା ଏବେ। ଆଗୁ ପୁରୁଣାଟା ଥିଲା। ଏବେ ଦେଖୁନ୍, ପୁରା ହାଇସ୍କୁଲ ଲେଖା ଲାଗୁଥିଲା। ମୁଇଁ ଯେତେବେଲେ ହାଇସ୍କୁଲରେ ପଢ଼ୁଥିଲି, ଆମର୍ ଅଫିସଟା ପୁରା ଏନ୍ତା ହିଁ ବନା ହେଇଥିଲା। ତାମାନେ ସେ ଜିନିଷ୍କେ ପୁରା ସୋର୍ ଲାଗିଯାଉଛି। ଆଉ ଏଇ ଜାଗାରେ ଆମର୍ ଗେଟ୍ ବନା ଚାଲିଛି, ନୂଆ ଗେଟ୍। ପୁରୁଣା ଗେଟ୍କେ ଭାଙ୍ଗି ଦେଇକରି ନୂଆ ବର୍ଷରେ ସବୁ ନୂଆ ଜିନିଷ୍ ନୂଆ ଗେଟ୍ ହଉଛେ। କେନ୍ତା ଲାଗୁଛି? ହେଁ? ଆଜି ଆମର୍ ନିନୁର ଫାର୍ଷ୍ଟ ଡେ, ଅଙ୍ଗନବାଡ଼ିକେ ସେ ଆଇଛେ। ଆଉ ଅଙ୍ଗନବାଡ଼ିରୁ କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛେ? କେନ୍ତା ଲାଗୁଛେ? ଭଲ୍, ବଢ଼ିଆ ଲାଗୁଛେ। ତାର୍ ସାଙ୍ଗମାନେ ଅଛନ୍, ଡପଲି ବଜଉଛନ୍, ଖେଳନା ଦେଇଛନ୍। ସାପ ଟିକେ ଦେଖ ବେଟା, ସାପ କେନ୍ଟା ଯେ? ସାପ କେନ୍ଟା ସାପ? ହଁ, ସାପ। କେଁ ସାପ ଏ ବେଟା? ହେଁ? ହେଟା ଫିର୍ କାଣେ? କାଣେ ବାରୁ ସେଟା? ହଁ, ବାଦୁଡ଼ି। ହଁ। ମକଡ଼ି ନି, କକରୋଚ। ମକଡ଼ି ଏ? ଓହୋ। ମକଡ଼ି କେନ୍ତି କାଟସି ବେଟା? ଇ ବାପରେ। ହଁ। ହଁ, ଚାଲ, ଚାଲ। ସିଂହକେ ଟିକେ ଫୁଲ୍ ଗୋଟେ ଚଢ଼େଇ ଦେ ତ। ସିଂହକେ ଟିକେ ଦୋସ୍ତ କରିଦେ, ଦୋସ୍ତ। ଦୋସ୍ତ କରିଦେ। ଯେ କେନ୍ତା କରସୁ କରିଦେ ତ, ହେନ୍ତା କରିଦେ, ଦୋସ୍ତ। ଅଛେ। ମୁହଁକେ ଟିକେ ପପି ଦେଇଦେ। ବାକି ଛୁଆ ଯେନ୍ତା ତାକର୍ ମା ମାନଙ୍କର୍ ସାଙ୍ଗେ ସ୍କୁଲ ଯିବାର୍ ଲାଗି ପସନ୍ଦ କରସନ୍, ନିନୁ ଆଉ ମୋର୍ ସାଙ୍ଗେ ଆସ୍ବାର୍ ଲାଗି ପସନ୍ଦ ନାଇଁ କରି, ମତେ ପକେଇଦେବୁ ବଲସି ସେ। ଆଜି ବାଇଚାନ୍ସ ପଲେଇଛି ମୋର୍ ସାଙ୍ଗେ। ଆଉ ନିନୁ ଆମର୍ ଥାବେ ରହେବାର୍ ଲୋକ୍ ନି, ସ୍କୁଲ ଆସ୍ଲେ ବି ଅଙ୍ଗନବାଡ଼ି, ଖେଳଣା ଘର୍, TLM quarter, ତାପରେ କେନ୍ ବାଘ, ସିଂହ ଏନ୍ତା ନେଇକି ସେ ଯାଉଥିବା। ତାମାନେ ଛୁଆମାନଙ୍କର୍ ସାଙ୍ଗେ ବି ଘାଏ ଖେଲ୍ସି, କିନ୍ତୁ ସେ ତାକେ ବହୁତ ପସନ୍ଦ ଖାଲି ଛୁଆମାନଙ୍କର୍ ସାଙ୍ଗେ ଖେଳଣା ଖେଲତା। ଆଉ ଆଜି ଏନ୍ତା ଅସୁବିଧା ହେଲା ଯେ ଆଜକା ତାହାକେ ଧରିକିରି ଆସ୍ବାର୍ ପଡ଼ିଛେ। କିଛି ଟାଇମ୍ ରଖ୍ମା ନିନୁକେ, ତାପରେ ଆସିକିରି ଆଜ୍ଞା ନେଇଯିବେ ଫେର୍ ତାହାକେ ଘରକେ। ତ କିଛି ଟାଇମ୍ ତାର୍ ସାଙ୍ଗେ ସ୍ପେଣ୍ଡ କର୍ମା ସ୍କୁଲରେ। ଆଉ ଆସିଯାଇଛି ଯେହେତୁ ତାହାକେ ତ ମୁଇଁ ମନା କରି ନାଇଁ ପାରେନି। ତ ଆଜି ଆମ ନିନୁ ସ୍କୁଲରେ ରହେବା। एक ब्लू कलर दिखाओ बेटा, blue colour. Very good. Red colour, red colour दिखाओ, red colour, red colour, red colour दिखाओ, red colour, red colour दिखाओ, red colour. Very good. Yellow colour दिखाओ, yellow. Very good. Green colour दिखाओ। Very good. उसके बाद पर्पल कलर दिखाओ, purple colour. Wow, very good. Orange colour दिखाओ बेटा, ऑरेंज। अरे बाप रे, आपको तो सब कलर पता है। सारे कलर्स है मेरे पास, ब्लू है, येलो है, ऑरेंज है, पर्पल है, रेड है। ନିନୁକେ 3 ବର୍ଷ ନୁହେଁ ହୋଇତେଲ୍, କମ୍ପ୍ଲିଟ୍ ନୁହେଁ ହୋଇତେଲ୍, ବାକି ସେ 3 ବର୍ଷ ଛୁଆକର୍ ବାଗି ସବୁ କଥା ଜାନି ପକାଲାନ। ବିଭିନ୍ନ ଗୀତ ଜାନ୍ସି, ଗପ କହି ବି ଜାନ୍ସି, କଲର୍ ଆଇଡେଣ୍ଟିଫାଏ କରି ଜାନ୍ସି, ତାପରେ ସ୍କୋୟାର, ରେକ୍ଟାଙ୍ଗଲ୍, ଟ୍ରାଏଙ୍ଗଲ୍ ଇଟା ମାନେ ବି ଜାନ୍ସି। ତ ଏନ୍ତା କଥା ମାନେ ଶିଖି ଶିଖି ନିନୁ ଏଥିରେ ସବୁ ପରଫେକ୍ଟ ହେଇଗଲାନ, ସବୁ କିଛି ଦେଖାସି। ତାର୍ ସାଙ୍ଗର୍ ତାର୍ ଏଜ୍ର ଛୁଆମାନେ ଭଲସେ କଥା କହି ବି ନାଇଁ ଜାନବାର୍ ତେଲ୍, କିନ୍ତୁ ନିନୁ ତାର୍ ମତେ ଭଲ୍ ଲାଗ୍ସି ଏନ୍ତା ସବୁ କିଛି ଶିଖାବାର୍ ଲାଗି। ମୋର୍ ମା ବି ତାହାକେ ବହୁତ କିଛି ଶିଖେଇ ଦେସି, ଆର୍ ମୋର୍ ସାଙ୍ଗେ ବି ନିନୁ ଶିଖବାର୍ ଲାଗି ପସନ୍ଦ କରସି। ଆଉ ମତେ ବି ନିନୁକେ ଶିଖାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ଆଉ ସେ ସବୁ କିଛିକେ କହି ବି ପାରସି। ଛୁଆମାନଙ୍କୁ ସୋର୍ସ କରୁଥିଲେ କି ନା କରୁଥିଲେ ବି ଫିଲ୍ଟରରୁ ପାଏନ୍ ବାହାର କରି ପିଇବାଟା ସେମାନଙ୍କର୍ ଲାଗି ପୁରା ବହୁତ ମଜା, ଆନନ୍ଦଦାୟକ। ଆଉ ଆମ ନିନୁର ଇଟା ଗୁଟେ ଖେଲବାର୍ ମାଧ୍ୟମ ବି, ଇନୁ ବଢ଼ିଆ ଖେଲସି। ଆଜି ଯେହେତୁ ଶନିବାର ଥିଲା, ତ ଆଜି ଛୁଆମାନଙ୍କର ପୁରା ମସ୍ତ ଏନ୍ଜୟିଂ ଡେ ଏ, ତାମାନେ ଏଣ୍ଡ ଅଫ୍ the week ବି ଏ। ଆଉ ଆଜି କାଣା ହେସି, କୋ-କରିକୁଲାର ଆକ୍ଟିଭିଟି ହେସି, ଡ୍ୟାନ୍ସ ହେସି, ସଙ୍ଗ୍ ହେସି, ଡିବେଟ୍, ସ୍ପିଚ୍, ବିଭିନ୍ନ ଟପିକ୍ ମାନଙ୍କୁ ନେଇକରି ବି ହେସି। ଆଉ ଛୁଆମାନେ ପୁରା ସେ ସୋମବାର ଦିନୁ ସେ ଶନିବାର ଦିନକେ ଡାକି ଦିସନ୍, କେଭେ ଏଇ ଦିନ ଆସ୍ବା ବୋଲିକରି। ତ ଆସୁନ୍ ଦେଖମା ଆମର୍ ସ୍କୁଲର କେତେଟା ଛୁଆକର୍ ଡାନ୍ସ। ଇ କଲାଟା ଆମର୍ ଛୁଆମାନଙ୍କର ଭିତରେ ପୁରା ଭର୍ ଭର୍କେ ଅଛେ, ଯେନ୍ଟା କି ଇ ମାଧ୍ୟମରେ ହିଁ ବାହାରି ପାରବା, ନାହେଲେ ଛୁଆମାନେ ତ ଲାଜେଇ ହେସନ୍ ଟିକେ। ତ ଆଜି ଦେଖମା ଆମର୍ ଛୋଟ୍ ଛୋଟ୍ ଛୁଆକର୍ କିଛି ଡାନ୍ସ। ଆଉ ଲୋକ୍ କହେସନ୍ ପ୍ରାଇଭେଟ୍ ସ୍କୁଲରେ ସବୁ କିଛି ଶିଖା ଦିଆହେସି, ସବୁ କିଛି ଜାନସନ୍ ବୋଲିକିରି, କିନ୍ତୁ ଆମର୍ ଗଭର୍ନମେଣ୍ଟ ସ୍କୁଲର ଛୁଆମାନେ ବି କିଛି ପଛେ ନାଇଁସେ, ଏମାନେ ବି ବହୁତ ବଢ଼ିଆ ଡାନ୍ସ କରି ଯାଏସନ୍। ଖାଲି ଏମାନଙ୍କୁ ଟିକେ ଆଉ ଟିକେ ଆଗକେ ବଢ଼ବାର୍ ଲାଗି ସ୍କୋପ୍ ଦରକାର, ଯେନ୍ଟା କି ଏମାନେ ବି ପ୍ରସ୍ଫୁଟିତ ହେଇକରି ଆଗକେ ମହକି ପାରବେ।
ଆମର୍ ଭଉଣୀଟା ହଉଛନ୍ 3 କ୍ଲାସ୍ର ତେଜଶ୍ରୀ ଭଉଣୀ। ଛୋଟ୍ ଥିଲେ ବି ତାଙ୍କେ ପୁରା ଡାନ୍ସ କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ଡାନ୍ସ ବି କରି ଜାନ୍ସି। ଆଜି ମ୍ୟୁଜିକ୍ ଚଲାବାରେ ଆମର୍ ସରୋଜ ଆଜ୍ଞା ଅଛନ୍, ବାକି ଦିନ ମୁଇଁ ଚଲାସି, ହେ ଜାଗାରେ ଥିସି। ତ ଆଜି ମୁଇଁ ଟିକେ ଭିଡ଼ିଓ ବନାମି ବୋଲି ତ ସେ ଆଜ୍ଞା ବୋଇଲେ ମୁଇଁ କରିଦେମି, ଆପଣ ଯାଉନ୍ ବୋଇଲେ। ଏନ୍ତା ଛୁଆମାନଙ୍କର ନାଚି ଦେଖିକରି ଛୁଆମାନେ ବହୁତ ଖୁସି ହେଇଯାଏସନ୍ ଆଉ ଆଗ୍କେ ଆଗ୍କେ ସେମାନେ ନାଚବାର୍ ଲାଗି ଚେଷ୍ଟା ବି କରସନ୍। ତାପରେ ଡାନ୍ସଟେ ଦେଖମା, ଆମର୍ 5 କ୍ଲାସ୍ର ଭଉଣୀ ସିମ୍ପି ଭଉଣୀର ଡାନ୍ସ। ଡାନ୍ସର ଭିଡ଼ିଓ ତ ପୁରା ଗୁଟା ଗୁଟା ବନାତିଲ୍ କଲେ ତାମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବା। ହେଥିର୍ଲାଗି ମୁଇଁ ଟିକେ ଟିକେ ଡାନ୍ସର ଟିକେ ଟିକେ ଭିଡ଼ିଓ ବନେଇଛେଁ। ଇଟା ଛୁଆମାନଙ୍କର ଗୋଟେ ଗୋଟେ ସ୍ମୃତି ଏ, ଗୋଟେ ମେମୋରି ଏ। ସେମାନେ ପରେ ବି ଦେଖିପାରବେ ଯେ ଆମେ ଏତ୍କି କ୍ଲାସ୍ରେ ପଢ଼ୁଥିଲୁ ଆଉ ଏଇ ଡାନ୍ସଟା ଆମେ କରିଥିଲୁ ବୋଲିକରି। ଆଗେ ଯେତେବେଲେ ଆମେ ପଢ଼ୁଥିଲୁ, ତାର୍ ମାନେ ମୁଇଁ ପଢ଼ୁଥିଲି, ଆଉ ତ ଆମର୍ ବେଲେ ଏତ୍ନା ନାଚ ଗୀତ ଏତ୍କି ସ୍କୋପ୍ ନାଇଁ ଥାଇ ନା, ସୁରଭି କେନ୍କା ପ୍ରୋଗ୍ରାମ୍ ବି କିଛି ନାଇଁ ହଉଥି। ଯଦି ଆମର୍ ବେଲେ ବି ଏତ୍କି ସ୍କୋପ୍ ମିଲିଥିତା, ଆମେ ବି ଆଗ୍କେ ଯାଇଥିତୁ, ତାମାନେ ଡାନ୍ସରେ, ସଙ୍ଗ୍ରେ, ସବୁଥିରେ। ଖାଲି ଆମର୍ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ ହେନ୍ତା ଡେ ମାନଙ୍କୁ ହଉଥିଲା ଆମର୍, ସେଟା ଖାଲି ସ୍ପିଚ୍, ସଙ୍ଗ୍ ହେନ୍ତା ମାନେ ହଉଥିଲା। ଇହାଦେ ଶିକ୍ଷାଟା ପୁରା ଟୋଟାଲି ଶିଶୁ କେନ୍ଦ୍ରିକ ହେଇଗଲାନ। ଛୁଆମାନଙ୍କୁ ସେଥିର୍ଲାଗି ପାଠ୍ ପଢ଼୍ମା ବଏଲେ ପଛେ ମନ୍ ନାଇଁ ଲାଗେ, କିନ୍ତୁ ନାଚ୍ମା, ଗୀତ ଗାଏମା, ଖେଲ୍ମା ଆସ ବଏଲେ ସେମାନଙ୍କୁ ପୁରା ବହୁତ ଖୁସ୍ ହେଇକରି ସେମାନେ ଆଏସନ୍। ତ ମତେ ବି ଲାଗ୍ସି ସେଥିର୍ଲାଗି ସମସ୍ତଙ୍କର୍ ଦ୍ୱାରା ତ ପାଠ୍ ନାଇଁ ହୁଏ, ତ କେତେ ଲୋକର୍ ଦ୍ୱାରା ସାର୍ଟ ମାଧ୍ୟମରେ ହିଁ ହେଲେ କି ପାଠ୍ ସାଠ୍ ମିଶିକରି ଯେନ୍ଟା ହେବା, ସେଥିର୍ଲାଗି ସେମାନେ ଆଗ୍କେ ବଢ଼ି ପାରବେ। ଏଇଟା ହଉଛି ଆମର୍ 4 କ୍ଲାସ୍ର ଲଗ୍ନା ଭଉଣୀ, ଲଗ୍ନା ବରିହା। ଇତାର୍ ଡ୍ୟାନ୍ସଟା ପୁରା ବହୁତ ପାୱାରଫୁଲ୍, ପୁରା ବହୁତ ସ୍ପିଡ଼ି ଡ୍ୟାନ୍ସ କରସି। ଆଉ ଏନ୍ତା ଡ୍ୟାନ୍ସ କରବାର୍ ଲାଗି ପୁରା ବହୁତ ବଢ଼ିଆ ଲାଗ୍ସି ତାହାକେ ପରେ ସେ କହୁଥିଲା ମତେ। ଆସୁନ୍ ଦେଖମା ତାର୍ ଡ୍ୟାନ୍ସ ଟିକେ।
ନମସ୍କାର ଦାଦା, ଏଠି ବ୍ଲାକ୍ ବା, ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା? ମୁଇଁ ସମ୍ବଲପୁରିଆ ଟୁକେଲ, ମୁଇଁ କଳାହାଣ୍ଡିଆ ପିଲା, ତତେ ଦେଖଲା ଦିନରୁ ସୁନ୍ଦରୀ, ମୋର ହୋଶ ଉଡ଼ିଗଲା, ତୋର କମାଇଲା।
ଏ ବା କେତେ ସ୍ପିଡ ନାଚସି ଗାଇ, କେତେ ସ୍ପିଡ ନାଚସି।
ଏଇଟା ଆମର୍ 7 କ୍ଲାସ୍ର ବିଜୟଲକ୍ଷ୍ମୀ ଭଉଣୀ, ଆଉ ଇତାର ସମ୍ବଲପୁରୀ ଡାନ୍ସ ବି ପୁରା ବହୁତ ବଢ଼ିଆ ହେସି, ଆଉ ଇ କୀର୍ତ୍ତନ ବି ପୁରା ବହୁତ ବଢ଼ିଆ ଗାଏସି। ଦିନେ କେବେ ମୁଇଁ ଆପଣଙ୍କୁ ଭିଡ଼ିଓରେ ଆନିକି ଦେଖେଇଦେମି କେନ୍ତା ବଢ଼ିଆ କୀର୍ତ୍ତନ ନାଚସି ଆଉ କୀର୍ତ୍ତନ ଗାଏସି ଯେ। ଇଟା 6 କ୍ଲାସ୍ର ଆମର୍ ଅସୀମା ଭଉଣୀ, ଆଉ ଇତାର ଡାନ୍ସ ଟିକେ ଦେଖମା ଆସୁନ୍। ଇ ବି ପୁରା ବହୁତ ବଢ଼ିଆ ଡାନ୍ସ କରସି। ଇ ଆମର୍ ମ୍ୟୁଜିକ୍ ବକ୍ସଟା ୱିକଲି ଥରେ ବାହାରସି, ଇତାର ବି ବହୁତ ଭାଗ୍ୟ ଏ, ଆଜକା ବାହାରି ପଡ଼ଲା। ଇଟା 6 କ୍ଲାସ୍ର ଆମର୍ ଶ୍ରାବଣୀ ଭଉଣୀ ବବଲି, ଆଉ ଇ ତ ବିଭିନ୍ନ ଗାଁକେ ଡାନ୍ସ ବି କରି ଆସି, ବହୁତ ବଢ଼ିଆ ଡାନ୍ସ କରସି। ଗ୍ରୁପ୍ ଡାନ୍ସରେ ମିଶି ତାର୍ ଆଜି ପାର୍ଟନର୍ ମାନେ ନା ଆସି, ହେଥିର୍ଲାଗି ସେ ଆଜି ଏକଲା ଡାନ୍ସ କରୁଛେ। କିନ୍ତୁ ଆଜି ସେ ବହୁତ ଖୁସି କରି କହେଲା, ମୁଇଁ ଆଜି ଏକଲା ଡାନ୍ସ କରମି, ଚାଲୁନ୍ ବଏଲା। ତ ମତେ ବି ବହୁତ ବଢ଼ିଆ ଲାଗଲା। ଆସୁନ୍ ଦେଖମା ବବଲିର ଡାନ୍ସ ଟିକେ, ସମ୍ବଲପୁରିଆ ଡାନ୍ସ। ଆଜି ଯେହେତୁ ଶନିବାର ଥିଲା, 2025ର ଲାଷ୍ଟ ଶନିବାର ଥିଲା, ହେଥିର୍ଲାଗି ଛୁଆମାନେ ପୁରା ବହୁତ ଖୁସ୍ ଥିଲେ ବି, ଆଉ ସେମାନେ ପୁରା ବହୁତ ଜୋରଦାର ଜବରଦସ୍ତ ଡାନ୍ସ ବି କଲେ। ଆଉ ଆମ ସ୍କୁଲର ଡାନ୍ସ ଭିଡ଼ିଓ କେନ୍ତା ଲାଗଲା ଆଉ କମେଣ୍ଟ କରି ସିଓର ବତାବେ। ବଢ଼ିଆ ବଢ଼ିଆ କମେଣ୍ଟ କରିବେ, ଯଦ୍ୱାରା ଛୁଆମାନେ ଆଉ ଟିକେ ଖୁସି କରି ବହୁତ ଆଗକେ ବଢ଼ି ପାରବେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ ତା ବିଲକୁଲ ତ ନାଇଁ ହିଁ ଭୁଲବେ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ, ସେଥିରେ ସମସ୍ତଙ୍କୁ ବାଏ ବାଏ।